ହାଟ ଆଉ ଘୁରି ମଣିଷ ଘୁରିଲେ ବି ଯୋଉ ହାଟ ସରେନି।
ଅଧି କିଲୋ 40 ଟଙ୍କା।
ଗାଁର ସେତିକି।
ଏଟା 10 ଟଙ୍କା। କେତେ ଟଙ୍କା ଏଇଟା ଶିଳା?
ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome to our YouTube channel Food Boys. ଆଜି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆମ ଘର ପାଖର ମାର୍କେଟ ହେଉଛି ବାରିକପୁର ମାର୍କେଟ। ଆଉ ସେ ମାର୍କେଟଟା ଓଡ଼ିଶାର ସବୁଠୁ ମାନେ ବହୁତ ବଡ଼ ବଡ଼ ହାଟ ଅଛି ସେ ଓଡ଼ିଶାରୁ ଏଟା ବି ଗୋଟେ ଅନ୍ୟତମ ବାରିକପୁର ହାଟ, ବଡ଼ ହାଟରୁ। ଆଉ ଆଜି ଆମେ ଆସିଛୁ ସେଠିକି ବୁଲିବା ପାଇଁ। ଆଉ ମାର୍କେଟିଂ ଆମର ସବୁ କରାହେବ।
ପରିବା ସବୁ ଶସ୍ତାରେ ମିଳେ।
ଆଉ ପରିବା ଫରିବା ସବୁ ଶୁଖୁଆ ମାଛ A to Z ପ୍ରାୟ ଶସ୍ତାରେ ମିଳେ।
ଆଉ
ଆଉ ଚାଲନ୍ତୁ ଆପଣଙ୍କ ସହିତ ଏବେ ବୁଲିବା ଆମେ ଆଉ ଆପଣଙ୍କ ସହିତ ସେୟାର କରିବା। ଆମର ଆପଣ ଯଦି ବାଲେଶ୍ୱର ପଟୁ ଆସୁଥିବେ ଆପଣଙ୍କୁ ବାଁ ପଟ ପଡ଼ିବ, ଆଉ ଆପଣ ଯଦି କଟକ ଆଡ଼ୁ ଆସୁଥିବେ ଆପଣଙ୍କୁ ଡାହାଣ ପଟ ପଡ଼ିବ ବାରିକପୁର ମାର୍କେଟଟା। ଚାଲନ୍ତୁ ତା ଭିତରକୁ ଯିବା। ଏଠୁ ଆମର ମାର୍କେଟ ପୁରା ଷ୍ଟାର୍ଟ ହେଇଗଲା ଧୀରେ ଧୀରେ। ଏଇ ରହିଲା,
ହେଇଗଲାଣି, କେହି ନାହାନ୍ତି ତ ଖରା।
ଏଇପଟେ ଚାଲ, ଏଇପଟେ ଚାଲ, ଏଇପଟେ ଏଇପଟେ ଘରେ।
ଏଇଆଡ଼େ ଦେଖୁନା, ଦୋକାନ
ହୁଁ,
ଏଇପଟେ ଏଇପଟେ।
ଏ କୁକୁଡ଼ା ହାଟ ଦେଖିବା
କୁକୁଡ଼ା ନା।
ଚାଲ।
ସେଉ ପଚାରି
ଖାଲିଟାରେ ନବୁନି,
କିଲୋ କେତେ ସାରେ? 40 ଟଙ୍କା। ହଁ ନା,
ଅନଲାଇନ୍ ଦରକାର।
ଆରେ ଯା ପଚାରିନି।
ଥାଉ ସେଇର।
ମାର୍କେଟଟା ହରା ଭରା ଥିଲା ଯେତେବେଳେ ବର୍ଷା ହଉଛି
ମାର୍କେଟ ସକାଳୁ ସକାଳୁ ଭରା ଭରା ଥିଲା, ଆମେ ପଳେଇ ଆସିଛୁ ଦ୍ୱିପହରେ, କାହିଁକିନା ବର୍ଷା ଆଜି ହେଉଥିଲା, ସେଥିଲାଗି ଆମେ ପଳେଇ ଆସିଛୁ ଦ୍ୱିପହରେ।
ବର୍ତ୍ତମାନ ଖରା ଏତେ ଜୋର କରୁଛି, ମାର୍କେଟ ଟୋଟାଲ ଫାଙ୍କା।
ଏଆଡ଼େ ଯିବା ନା
ନା ନା, ଆଗ ବାଟେ ଯିବା। ପଚାରିବା କି ବିଲାତି
ପଚାରୁନୁ। ଟମାଟୋ କେତେ ଟଙ୍କା? 70।
ଏକା ରେଟ୍, ଏକା ରେଟ୍, ଏକା ରେଟ୍।
ରସୁଣ କେତେ? 250 45 କିଲୋ, 400 ଟଙ୍କା କିଲୋ।
ହଁ, ହେ 250 40 ଟଙ୍କା ସକାଳୁ ନେଇକି ଯାଇଛୁ।
ଏବେ 45 ଟଙ୍କା, 5 ଟଙ୍କା ବଢ଼େଇଛି।
ଏପଟର କିଷାନ କରୁଛନ୍ତି, ସେପଟ ଯୋଉ ଲୋକଗୁଡ଼ା ଅଛନ୍ତି ନା, ତାଙ୍କ ପାଖରୁ ଆଣି ବିକୁଛନ୍ତି ବି ଅଧିକା ରେଟ୍, ବୁଝିପାରୁଛ ନା? ଆଉ ଏପଟର ବାଡ଼ିଆ ଅଧିକ। ଏଇ ଯୋଉ ପରିବା ଫରିବା ଯୋଉ ଦେଖୁଛୁ, ଭେଣ୍ଡି ଫେଣ୍ଡି, ଏଗୁଡ଼ା ସବୁ ବାଡ଼ିଆ ଏପଟର ବସନ୍ତି। ଏଗୁଡ଼ା ଏମାନେ କମ୍ ରେଟ୍।
ପୋଟଳ କେତେ ଟଙ୍କା? ପୋଟଳ
40। କଞ୍ଚା ଦେଖିବା କି ବଡ଼ କଞ୍ଚା ଆଣି ତମ କାନ୍ଧରେ ପକେଇବା। ଏପଟେ ତ ସେପଟେ ବହୁତ ଭରା।
ଅଧି କିଲୋ 40 ଟଙ୍କା।
ଗାଁର ସେତିକି, ଗାଁର ସେତିକି।
ଚାଲ।
ଦୀପ ହେଇଟା ପଚାରିବା।
ନା ନା, ଦୀପ ମନା ମନା ଥିଲା ନା।
ହଁ, ତୁ ଯା।
ଟମାଟୋ କେତେ ଟଙ୍କା?
80।
ହଁ, 70 କେଉଡ଼ା? ଏଇଟା 10 ଟଙ୍କା। ଓ କିଛି
ଏଇବାଟ ଏଇବାଟ ହେଳା ଭିଡ଼ିଓ କରିବି ଯା।
ନା। ଆଉ ଚାଲୁନ, କାଦା ହେଲା, ଚାଲ।
ଭଲ ନାହିଁ ସବୁ।
ପୋଟଳ କେତେ ଟଙ୍କା? ମେଥି କେତେ ଟଙ୍କା କହିଲାଣି ପୋଟଳ?
ଚାଲ।
20 ଟଙ୍କା। ଫ୍ରିର ଚା ଦବୁ ଚା। ଏଇ ତ ଆମର ଭରତ ଭାଇ।
ହଁ, କ'ଣ କହିବ କହ?
କେତେ କ'ଣ ନଉଛ?
ଏଇ ବିଲାତି ନେବା ଶହେ ମତେ ଶହେ ମତେ ଇଏ ଘାଟା କରିଦେଲେ ମୁଁ ରଖୁଛି।
କେତେ? ଚାକୁ ନେଇ ହେଇଠି ଚା। ଗାଁର ଭାଇଟା ଗୋଟେ ଭରତ ଭାଇ। ଆଉ ଭରତ ଭାଇ, ଆଉ ଆମେ ତ ହାଟ ବିଷୟରେ ବହୁତ କିଛି ଶୁଣିଛୁ ଆଗରୁ।
ହୁଁ।
ଆଉ ମାନେ ଏଇଟା କେଉଁ ଅମଳରୁ ଷ୍ଟାର୍ଟ, ମାନେ କେବେ ବହୁତ ବଡ଼ ହାଟ ହେଲା, କେବେ ଛୋଟ ଥିଲା, ଆଉ ମାର୍କେଟ ମାନେ ଆମ ହାଟଟା କେବେ ବଡ଼ ହେଲା, ଆଉ ଲୋକ ସଂଖ୍ୟା କେତେ ରୁହେ, କେମିତି କ'ଣ ଏଠି ହୁଏ, ଟିକେ ଜଣାନ୍ତୁ ଆମକୁ।
ଆମେ ତ ପିଲାଟିବେଳୁ ଜାଣି ଆସୁଛେ ଆମର ବଡ଼ ଗୋଟେ ବଡ଼ ହାଟ, ମାନେ ବହୁତ ବଡ଼ ହାଟ।
ହୁଁ
ଆଉ ଘୁରି ମଣିଷ ଘୁରିଲେ ବି ଯେଉଁ ହାଟ ସରେନି। ଆଉ ଆମର ଯେତିକି ଆମର ଆସୁଛି, ଆଉ ମାନେ ରେମଣା କତୁରୁ ଦୁନିଆ ଲୋକମାନେ ଆସିକି ଆମର ଏଠି ଉପକୃତ ହେଉଛନ୍ତି। ଆହୁରି ହେଉଛି ଆମର ସମସ୍ତେ ମାନେ ରେଟ୍ କହନ୍ତି ଲୋକ ବହୁତ କମ୍ ବୋଲି, କିନ୍ତୁ ରେଟ୍ କମ୍ ଅଛି ଆମ ହାଟରେ।
ହୁଁ ସବୁ ଜିନିଷର ରେଟ୍ କମ୍ ରହେ।
ସବୁ ଜିନିଷର ଆମ ରେଟ୍ କମ୍। ଆଉ ଆମର ଯେତିକି ଆସୁଛନ୍ତି ଲୋକମାନେ ବହୁତ ଇଏ କରି ଯାଉଛନ୍ତି, ଦୁନିଆ ଲୋକ ଆସୁଛନ୍ତି। ଆଉ।
ଭାଇର ମୋର ଏବେ ଆହୁରି ବିଶ୍ୱଜିତ ସେଠି ଛିଡ଼ା ହେଇଛି। ଆଉ ଏବେ ଆମର ପନିପରିବା ହାଟ ସରିଲା, ଏବେ ଆମେ ଯିବା ଶୁଖୁଆ ମାଛ ହାଟ ଆଡ଼ିକି ଦେଖିବା ଟିକେ କ'ଣ କେମିତି ଭିଡ଼ ଅଛି, ଆଉ ତାଙ୍କ ସେଠି ଲୋକଙ୍କ ପାଖରେ ପଚରାପଚରି କରିକି ମତାମତ ନେବା। ଇଣ୍ଟରଭ୍ୟୁ ଦେବ ନା? ଇଣ୍ଟରଭ୍ୟୁ ସେଇ ପବନ ଅଛି ନା?
ପବନ।
ଶିଳା ଶୁଖୁଆ କେତେ? ଏଗୁଡ଼ା ଗଗୁଆ ଏଇଟା କିସ କେତେ ଟଙ୍କା? ଏଗୁଡ଼ା ଶିଳା? ଏ ଶିଳା ଶୁଖୁଆ କେତେ ଟଙ୍କା? ଏ ଭିଡ଼ିଓ ହେଉଛି ବା। ହଁ, ୟୁଟ୍ୟୁବ୍ର
ତ ପଚାରନି ଭଲରେ ସେ କହ କାଟିକି। ଏଇଟା କି ଶୁଖୁଆ?
ପିଲ।
ବଡ଼ ପିଲା। ଏଇଟା କେତେ ଟଙ୍କା ନେଖା? 100 ଟଙ୍କା। ଆଉ
ସେ ଚିଙ୍ଗୁଡ଼ି ଶୁଖୁଆ କେତେ ଟଙ୍କା?
ଚିଙ୍ଗୁଡ଼ି 200, 160।
ସେ ଛୋଟ ଗୁଡ଼ାକ
160।
ଗଗୁଆ
ଆଜ୍ଞା। ଏଇଟା କିସେ?
ଚିଲମ
ବାহ।
ନାତି ଏଗୁଡ଼ା କେତେ ଟଙ୍କା? ରହିଥା ଦେଖ, ଦେଖିବାର ନେଇଦିଆ। ଶୁଖିଲା ଲଙ୍କା କେତେ?
255 ଟଙ୍କା। ଖଣ୍ଡିଆ ଗୋଟେ କରିଦେଇକି ରଖିଦେଇଛନ୍ତି ଆଉ।
250 ଢେର ଉଠିବ, ବହୁତ ଉଠିବ ଏଠି।
ହଁ। ଇଏ ଆମର ହଉଛି ତେଜରାତି ଦୋକାନ ସବୁ।
ହଜେଇ ଦେଇଥିଲି ଆଉ ହଜିଗଲା, ସିମ୍ ସବୁ ଚାଲିଗଲା ଆଉ।
ବର୍ତ୍ତମାନ ଆମର ରବି ଭାଇ କିଛି କିଣିବେ।
ଜୁଆଣି 250 କଥା। ନା ନା, ଅଳ୍ପ।
ଆସୁନି।
ନେଇକି ଆସିଲେ ଜୁଆଣି। ଆଗରେ ପଳେଇ ଯା। ପୁଇ କେତେ? ପୁଇ କେତେ? ଆମର ମଉସା, ବାରିକପୁର ହାଟ କେତେ ପୁରୁଣା? ଆପଣ ବି ଆମର ବେପାର କେବେଠୁ କଲେଣି?
30 ବର୍ଷ, 35 ବର୍ଷ।
ତ ଜନସଂଖ୍ୟା କେତେ ହୁଅନ୍ତି, କେତେ ନାହିଁ?
ଜନସଂଖ୍ୟା ଗୁରୁ ହାଟ ହେଲା ବେଳେ ଭଲ ହଉଥିଲା, ବର୍ତ୍ତମାନ ଆଉ ଭଲ ହଉନି।
ତଥାପି?
ତଥାପି କାହିଁ ଲୋକ କାହିଁ ଜଣା ସେମିତି।
ଯାହା ଆମର ମଉସା ଏଠି ଦୋକାନ କଲେ, ତାଙ୍କର କଥା ଟିକେ ଭଲ ଲାଗିଲା ଆଉ ଯାହା ଆମକୁ ଟିକେ ସପୋର୍ଟ କଲେ, ଧନ୍ୟବାଦ ମଉସା। ଫଟୋ।
ହୁଁ, କହ।
ଏ ଅଙ୍କଲ ଆମର ଭିଣ୍ଟୁ ବନାନ୍ତି। ପିଲାବେଳେ ଅଙ୍କଲ ଆମେ ବହୁତ ଖାଇଛେ। ଆଉ ଏବେ ମାନେ ଆଗରୁ ଗାଁ ଗାଁରେ ଦଉଥିଲେ, ଏବେ ଦୋକାନ କରି ବସେଇଛନ୍ତି। କେତେ ବର୍ଷ ହେଲା ଆପଣ ଏମିତି କଲେଣି ବେପାର? 26 ବର୍ଷ ହେଲା ବେପାର କଲେଣି। ଏବେ ଟିକେ ଚେଞ୍ଜ ହେଇଯିବ। ଆଗରୁ କାଚ ଗ୍ଲାସ ଦଉଥିଲେ, ଏବେ ପ୍ଲାଷ୍ଟିକ ଗ୍ଲାସ। ଆଉ ଫ୍ଲେଭର ବଗେରା କେଉଁଠୁ ଆଣୁଛନ୍ତି?
ତାକୁ ମାଇକିଟେ।
ଏବେ କେବଳ ବାରିକପୁରରେ ବିକୁଛନ୍ତି ନା ବାହିରେ? ଘର ଆପଣଙ୍କର କୋଉଠି? ତାଙ୍କ ଘର ଅସିମେଳା। ଆଉ କିନ୍ତୁ ପିଲାବେଳେ ଆମେ ବହୁତ ଖାଇଛେ, ଗାଁକୁ ଯାଆନ୍ତି। ମତେ ଚିହ୍ନି ପାରୁଛ କି ନାହିଁ କହିପାରିନି, କିନ୍ତୁ ମୁଁ ତମକୁ ଚିହ୍ନିଛି ବହୁତ। ଏବେ କାଚ ଗ୍ଲାସ ଆଉ ସିଷ୍ଟମ ନାହିଁ। ଆଉ ଏଥର ଫ୍ଲେଭର ବଗେରା ଅଛି ବୋଧେ? ଫ୍ଲେଭର ପୁରା ଦେଶୀ ଦେଶୀ କୋଲ୍ଡ ଡ୍ରିଙ୍କସ୍।
ଆକୁ ପିଇବା ଦେଶୀ ପିଇବା।
ଦେଶୀ କୋଲ୍ଡ ଡ୍ରିଙ୍କସ୍ ମାନେ ହାତ ତିଆରି, ବୁଝିପାରୁନ?
ଇଏ ହଉଛନ୍ତି ମୋ ଅଙ୍କଲ। ଇଏ ହାଟର ବହୁତ ପୁରୁଣା ବେପାରୀ।
12 ବଜେ ଅଛି।
12 ମାସ କାଇଁ କିଏ ଠକୁଛନ୍ତି? 12 ମଜା।
ଦେଖି, ଆଉ ଦିଟା ଦେନି।
ଅଙ୍କଲ ଆମର ଭିମଟୁ ଆଉ ଏବଂ 12 ବଜା ଏବେ ବିକୁଛନ୍ତି। ଷ୍ଟାର୍ଟିଂରେ ସିଏ ଭିମଟୁରୁ ହିଁ କାମ, ମାନେ ବେପାର ଯେତେବେଳେ ଷ୍ଟାର୍ଟ କରିଥିଲେ, ସେତେବେଳେ ଷ୍ଟାର୍ଟ କରିଥିଲେ।
ପାଞ୍ଚଟା। ଏଇଟା ଭିଣ୍ଟୁର ଟେଷ୍ଟ କେମିତି ହେଇଛି?
ପୁରା ପିଲାବେଳ ଭାଇବି ଅଛି ଏପର୍ଯ୍ୟନ୍ତ।
ଆଉ ସାର୍, ଆପଣଙ୍କ ମତାମତ କ'ଣ?
ମୋର ମତାମତ କିଛି ନାହିଁ, ତୁ ଖେଳିଲ।
ମୋ ପାଇଁ ବନଉଛନ୍ତି ଅଙ୍କଲ। ଏଇଟା କ'ଣ?
ପାଇନାପଲ୍।
ଏଇଟା ପାଇନାପଲ ଫ୍ଲେଭର।
ପାଇନାପଲ୍ ସପୁରୀ। ଆଉ ଗାଁକୁ ବୋଧେ ଯାଉନ ଏବେ?
ଭାଇ, ଏଠି ଗୋଟେ
ବର୍ତ୍ତମାନ ଛୋଟୁ ଭାଇ ପିଉଛି ପାଇନାପଲ୍ ଫ୍ଲେଭର। ମତେ ଏବେ ଆଉ ଗାଁକୁ ଯାଉନାହାନ୍ତି ବୋଧେ?
ନା, ଗାଁକୁ ଯାଉନି।
ଆଗରୁ ଯାଉଥିଲେ ନା?
ରେଟ୍ ଏଇଠି ତ ବେଶୀ ସିଜନ।
ହଉ, ଠିକ ଅଛି। ଆଉ କେମିତି କ'ଣ ଲାଗୁଛି ତପି ମହାଶୟ, ଟିକେ କୁହ।
ପୁରା ଅନାରସ ଫ୍ଲେଭର ଲାଗୁଛି ଏଇଟା। ଅନାରସ ଖାଇଲେ ଯେମିତି ଲାଗେ, ଏଇ ଫ୍ଲେଭରଟି
ଅନାରସ।
ମୁଁ ଦୁଇଟା ପିଇଲି, ମତେ ଟିକେ ଦୁଇଟା କର ପତା।
ପୁରା ସେମିତି ଲାଗୁଛି।
ହଉ, ଇଏ ଆମର ବିଶ୍ୱଜିତ, ଯିଏକି ଦିଟା ପିଇଛନ୍ତି। ଫାଷ୍ଟଟା କ'ଣ ଥିଲା? କୋଲାଟା, କୋଲା ଆଉ ଆମର ପାଇନାପଲ୍ ଦିଟା ପିଇଲେ। କେଟା ତମକୁ ଭଲ ଲାଗିଲା କୁହ?
କଲା, କଲା।
କେଟା ଭଲ ଲାଗିଲା କୋଉଠି?
କଲାଟା ବହୁତ ଭଲ ଲାଗିଲା।
ଆଉ ପାଇନାପଲ୍ଟା ଭଲ?
ପାଇନାପଲ୍ ଠାରୁ କଲାର ଟେଷ୍ଟ ବହୁତ ଭଲ ଅଛି।
କୋଲାର ଚାହିଦା ଟିକେ ଅଧିକା।
କଲାଟା ଟିକେ ବିକ୍ରି ଅଧିକା, ପାଇନାପଲ୍ ଟିକେ କମ୍, ତାପରେ ଅରେଞ୍ଜ ମିଡ଼ିୟମ୍।
ଏଇ ତିନିଟା ବିକୁଛ ନା ଆଉ ବି କର ନା?
ଆଉ ଲେମନ ମାଞ୍ଜା।
ଲେମନ ମାଛ ବିକୁଛ?
ଲେମନ ମାଞ୍ଜା ବିକ୍ରି, ଗ୍ରୀନ୍।
ଇଏ ରହିଲା ଆମର ବାରିକପୁରର ଏଣ୍ଟ୍ରି ପଏଣ୍ଟ, ଉପରେ ଯାଇଛି NH 16।
ଏଇଟା ଆମର ହାଟର ଫ୍ରଣ୍ଟ। ଆମର ଏଇଟା ଜାଲ ହାଟ, ଯେଉଁଠିକି ସମସ୍ତ ପ୍ରକାର ଜାଲ ମିଳେ।
ଏଠି ଜାଲ ହାଟ, ଜାଲ ହାଟ, କୁକୁଡ଼ା ହାଟ, ଏଠି ସବୁ।
ଦେଖିପାରୁଥିବେ, ଭେରାଇଟି ଭେରାଇଟି ଜାଲ ଅଛି। ଆମ ସାର୍ ଯିଏକି ଜାଲ କିଣିବାକୁ ଆଇଛନ୍ତି। ସାର୍, କୋଉ ଜାଲ କିଣିବେ ସାର୍? ଏଇ ଜାଲ। ଏଇ ଦେଖିପାରୁଥିବେ, କେଡ ବଡ ଜାଲଟା ଏଇଟା।
ଏଟା ପୁରୁଣା ଜାଲ। ଏଇ ତା ତଳେ ଯୋଉ ମାଟିର ରହେ, ତା ତଳେ ଯୋଉ ମାଟି ଗୋଟେ ବଲ୍ ଗୁଡ଼ା, ତା ତଳେ ଯୋଉ ମାଟିର ରହେ, ସେଗୁଡ଼ା କେତେ ଟଙ୍କା?
ଏ ଜାଲ କେତେ ଭାଇ?
ଇଏ ଜାଲ ନା 100, 150, 200, 250, 300।
ଯେମିତି ଖୋଜିବା ସେମିତି।
ଛୋଟ ବଡ଼ ପିସ୍।
ଆଉ ଇଏ ଜାଲ?
ସେ ବି ସେଇଭଳିଆ ଛୋଟ ବଡ଼ ପିସ୍ ଅଛି।
ଓ, ବର୍ତ୍ତମାନ ଏଇଟା କୁକୁଡ଼ା ହାଟ, ଯେଉଁଠିକି ଲୋକ ସକାଳୁ ପ୍ରବଳ ଭିଡ଼ ରୁହନ୍ତି, କିନ୍ତୁ ଏବେ କୌଣସି ଲୋକ ନାହାନ୍ତି।
ଏ ଚାଇନା କୁକୁଡ଼ା ଯୋଉ ଅଣ୍ଡା ଦରକାର ଇଞ୍ଜେକ୍ସନ।
ଏଇଟା ପାଣି କୁଆ। ଦେଖିପାରୁଥିବେ, ହାଟରେ ଗୋଟେ ପାଣି କୁଆ ବୁଲୁଛି।
ଚାଇନା କୁକୁଡ଼ା ନାହିଁ, ବତକ। ଏଠି ଆମର ହାଟଟା ବହୁତ ବଡ଼ଟେ, ଆଉ ଆମର ବ୍ଲକ ୱାଇଜ୍ ଏଠି ଆମର ଚାଲିଛି। ବ୍ଲକ ୱାଇଜ୍ର ବେଶୀ ଲୋକ ବସୁନାହାନ୍ତି, କାହିଁକିନା ଟ୍ୟାକ୍ସ ଅଧିକା ଦେଇତେ ପଡ଼ୁଛି, ସେଥିପାଇଁ ବେଶୀ ଲୋକ ତଳେ ଆମର ଦୋକାନ କରିଛନ୍ତି। ଆଉ ବ୍ଲକର କଲେ କାହିଁକିନା ତାଙ୍କର ପ୍ରତ୍ୟେକ ହାଟ ପାଳିରେ ଅଧିକ ଟିକେ ପଇସା ନେଉଛନ୍ତି, ସେଥିପାଇଁ ବେଶୀ ଲୋକ ବସୁନାହାନ୍ତି। ଆଉ ଆମେ ଆସିଥିଲେ ଏଠି ଉପରଓଳି ଟାଇମ୍, ଆଉ ସକାଳୁ ହାଟ ଭିଡ଼ ରହେ। ଉପରଓଳି ଟାଇମ୍ ଟିକେ ଆମର ଆମେ ଫ୍ରି ଥିଲା, ଆଉ ସକାଳୁ ଫ୍ରି ଥିଲେନି। ମାର୍କେଟଟା ସରି ଆସିଲାଣି, ସେଥିପାଇଁ ବହୁତ କମ୍ ଲୋକ ଅଛନ୍ତି।
ଆପଣମାନେ ଦେଖିପାରୁଥିବେ ପୂର୍ବରୁ କେମିତି ଖରା ହେଇଥିଲା, କିନ୍ତୁ ବର୍ତ୍ତମାନ ଏବେ ହାଲକା ବର୍ଷା ହେଉଛି। ଆଉ ଲୋକ ସଂଖ୍ୟା ବି ମଧ୍ୟ ହାଟ ଭାଙ୍ଗିବାକୁ ବସିଲାଣି, ଯେହେତୁ 4:30 ଉପରେ ହେଲାଣି। ବର୍ତ୍ତମାନ ଆମେ ଅଧଘଣ୍ଟେ ପୂର୍ବରୁ ଆସିଥିଲୁ। ପରିବା ମାର୍କେଟଟି ପୁରା ଭିଡ଼ ଥିଲା ଏବଂ ମୌସୁମୀ ଖରା ପାଗ ଥିଲା। ବର୍ତ୍ତମାନ କିନ୍ତୁ ମେଘ ହେଉଛି, ଦେଖିପାରୁଥିବେ ହାଲକା ବର୍ଷା। ଏ ଆମ ସାର୍ ବର୍ତ୍ତମାନ ଉଦା ହେଇକି ଯାଉଛନ୍ତି। ବର୍ତ୍ତମାନ ରବି ଭାଇ ବି ମଧ୍ୟ ସେଇ ବର୍ଷାରେ ଆଉଛନ୍ତି।
ନା, ମୁଁ କିଣିନି, କିଣିବି। କିଏ?
ଗଲା ସେ ହାଟର ଗୁଡ଼ାକ ଦୋକାନ ଟିକେ। ଏଇ ହାଲକା ହାଲକା ବର୍ଷା ହେଲାଣି, ସବୁ ବେପାରୀମାନେ ତାଙ୍କ ଜିନିଷପତ୍ର ଉଠେଇଲେଣି। କେତେ ଚାଲିଛି? ଇଏ ଆମର ରହିଲା ତପି, ଆମର ଆକାଶ ମଲ୍ଲିକ, ଯେ ଆମର ଛୋଟୁ ଭାଇର ସାନ ଭାଇ, ଦାଦାଙ୍କ ପୁଅ। ଆଉ ଇଏ ଆମର ପ୍ରାୟ ଟାଇମ୍ ମାର୍କେଟିଂ କରିବା ପାଇଁ ଆସେ। ଆଉ ତପିଠୁ ଆମେ ବୁଝି ରଖିବା ଯେ ମାର୍କେଟରେ କେମିତି କ'ଣ ଶସ୍ତା ରହେ, ଆଉ ପନିପରିବା ରେଟ୍ କେମିତି, ଆଉ ଯେତିକି ବି ମାଛ, ଯେତିକି ବିଭିନ୍ନ ପ୍ରକାରର ସାମଗ୍ରୀ କେମିତି କ'ଣ ମିଳେ। ଆଉ ହାଲକା ବି ବର୍ଷା ହେଇଗଲାଣି, ଆଉ ଚାଲନ୍ତୁ ତପିଠୁ ବୁଝି ରଖିବା।
ଏ ମାର୍କେଟର ନାଁ ହେଉଛି ବାରିକପୁର ହାଟ। ଭାଇ ଏଇଟା ଆଗରୁ ଭିଡ଼ିଓରେ କହିସାରିଥିବେ, ମୁଁ କହି ରଖୁଛି। ଏ ମାର୍କେଟରେ ସବୁ କିଛି ଆଭେଲେବୁଲ୍, ପନିପରିବାଠୁ ଆରମ୍ଭ କରି ମାଛ, ଶୁଖୁଆ, ଜାଳି, ଖାଳି, ଗଛ, ଜାଲ ସବୁ କିଛି ମିଳେ ଏ ହାଟରେ।
ଜାଲ।
ଆଉ ହାଟରେ ଶସ୍ତା କହିବାକୁ ଗଲେ ବଜାରର ପରିସ୍ଥିତି ଦେଇ ପରିବା ରେଟ୍ ଉପରେ ନିର୍ଭର କରେ।
ଡିପେଣ୍ଡ କରେ।
ଆଉ ଆଜି ଯେଉଁ ଭାଇମାନେ ବୁଲି ଆସିଛନ୍ତି, ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଥିବେ ଏବଂ ଜଣେଇ ଦେଇଥିବେ କେ ପରିବାର ରେଟ୍ କେମିତି ଅଛି ଆଉ କେଉଁ ଶୁଖୁଆ କି ମାଛ ରେଟ୍ କେମିତି ଅଛି କହି ରଖିଥିବେ। ଆଉ ମୁଁ କହି ରଖିବି, ମୋର ଭାଇ ବିଶ୍ୱଜିତ ଭାଇ, ସିଏ ଆଉ ଆଗକୁ ଭିଡ଼ିଓ ଟିକେ ବଢ଼େଇବେ।
କ'ଣ କହିବେ ବିଶ୍ୱଜିତ ବାବୁ?
ମୁଁ କ'ଣ କହିବି? ତପି ତ ତାର ସବୁ କହିଦେଇଛି। ସେ ତ ସବୁବେଳେ ପରିବା ମାର୍କେଟିଂ କରିବାକୁ ଆସେ, ସେ ତ ସବୁ କହିଛି। ମୁଁ ଆଉ କ'ଣ କହିବି? ମୁଁ ଏତିକି କହିବି, ବା ଯିଏ ବି ଥରେ ଇଏ ବାରିକପୁର ମାର୍କେଟ ନ ଆସିଛନ୍ତି, ସିଏ ଆସି ଥରେ ବୁଲି ଯାଆନ୍ତୁ, ନିଜର ନିଜେ ନିଜେ ପର୍ସନାଲ ଅନୁଭୂତି ବି ନିଜେ ନିଜେ ପାଇପାରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରପର ହାଟ ସେପଟ ରହିଲା। ଆଉ ଏ ଯେଉଁ ପୁରା ଏରିଆଟା ଆପଣ ଦେଖୁଛନ୍ତି, ଏଟା ହେଉଛି ଗୋରୁ ହାଟ। ଆଉ ଏବେ ଗୋରୁ ହାଟ ବନ୍ଦ ହେଇଯାଇଛି। କାହିଁ ବନ୍ଦ ହେଇଛି ସେଟା ଆମେ ଜାଣିନେ, କିନ୍ତୁ ଏବେ ସାଇଡ଼ଟାକୁ ଗାଡ଼ି ପାର୍କିଂ ବଗେରା ରଖୁଛନ୍ତି। ଯିଏ ବି ବ୍ୟବସାୟୀ ମାନେ ଆସୁଛନ୍ତି, ଗାଡ଼ି ପାର୍କିଂ ସେପଟ ଆଗରୁ ଥିଲା। ଆଉ ସେପଟ ମଦ କାଉଣ୍ଟର ବି ଅଛି ଆମର 500 ମିଟର ଦୂରରେ। ଆଉ ଏବେ ଆମର ଉପରଓଳି ଟାଇମ୍, ସେଥିପାଇଁ ଆମେ ଫ୍ରି ଥିଲେ ଉପରଓଳିର, ସେଥିପାଇଁ ଆସିଲୁ। ନହେଲେ ସକାଳ ଆସିଥିଲେ ବହୁତ ଭିଡ଼ ବନେଇଥାନ୍ତେ। ଇଚ୍ଛା ଥିଲା ମାନେ ସକାଳେ ଆସିବାର, ସକାଳୁ, କାହିଁକିନା ଫ୍ରେଶ୍ ଫ୍ରେଶ୍ ଜିନିଷ ଆସେ। ଆଜ ଆମର ଟିକେ ଅସୁବିଧା ଯୋଗୁଁ ଆମେ ଆସିପାରିଲେନି। ଆଉ ଆଶା କରୁଛି ବାରିକପୁର ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ କେଉଁମାନେ ବାରିକପୁରରୁ ଆମର ମାର୍କେଟିଂ ବଗେରା କରନ୍ତି, ଟିକେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, କାହିଁକିନା ଏଇଠିକାର ପିଲା ମୁଁ। ଆଉ ଦେଖାବ ନେକ୍ସଟ ଭିଡ଼ିଓଟା।